ଯେତେବେଳେ ଗରିବମାନେ ଚାଉଳ ବିନା ଏଠି ତାଙ୍କର ପେଟ ଉପାସରେ ଦିନ କାଟୁଛନ୍ତି, ଏଇ ଗରିବ ମାରଣ ନୀତି ସରକାର ବିରୁଦ୍ଧରେ ଏଇ ବିଜୁ ଜନତା ଦଳ ଯୋଉ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ମୁଁ କହି ରଖିବାକୁ ଚାହେଁ, ଏହା କୌଣସି ରାଜନୀତିର ପାର୍ଟ ନୁହେଁ, ବରଂ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସଦା ସର୍ବଦା କହିଛନ୍ତି, କୃଷକ ଭାଇମାନେ ଆଉ ଚାଷୀ ଭାଇମାନେ ଆମର ମେରୁଦଣ୍ଡ, ଆଉ ଚାଷୀ ଭାଇମାନଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଥାଏ। ଆଉ ଏଥରକ ଚାଷୀ ଭାଇମାନଙ୍କ ସହିତ 4.5 କୋଟି ଓଡ଼ିଆଙ୍କ ଭିତରୁ 3 କୋଟି 25 ଲକ୍ଷ ଓଡ଼ିଆଙ୍କର ପେଟ ପାଟଣାର କଥା। ଆପଣ 10 କେଜି ଚାଉଳରୁ 5 କେଜି ଚାଉଳ କମେଇ ଦେଲେ, କରୋନା ପଳେଇଲା, କିନ୍ତୁ ଦେଖନ୍ତୁ, ଆଜି ଏଇ ଯୋଉ ଜନ ଆନ୍ଦୋଳନ, ଏଇଟା କେନ୍ଦ୍ର ସରକାରଙ୍କର ଯୋଉ ଚାଷୀ ମାରଣ ନୀତି, ଗରିବ ମାରଣ ନୀତି ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଶତାଧିକରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ସରକାର ଗରିବଙ୍କ ପାଇଁ ଆସିବ ବୋଲି ଆହ୍ୱାନ କରି ମିଛ ପ୍ରହେଳିକା ସୃଷ୍ଟି କରି ଶାସନକୁ ଆସିଥିଲା, ଆପଣ ଦେଖୁଥିବେ ଏଥରକ ବଜେଟରେ 20,000 କୋଟି ଟଙ୍କା କମେଇ ଦିଆଯାଇଛି। ଯେଉଁ ଜାଗାରେ ଚାଷୀର ଆୟ ଦ୍ୱିଗୁଣିତ କଥା କୁହାଯାଉଥିଲା, ସେଠି ଓଡ଼ିଶାର 14,000 କୋଟି ଟଙ୍କା ବଳକା ପଇସା ଦେଲେନି। ଯେଉଁ ରାଜ୍ୟ ଦିନେ ଭୋକର ଭୂଗୋଳ କୁହାଯାଉଥିଲା, ସିଏ ଆଜି ଥାର୍ଡ ଲାର୍ଜେଷ୍ଟ ଷ୍ଟେଟ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଉଭା ହେଇଛି। କିନ୍ତୁ ସେ ରାଜ୍ୟର ଧାନ ଚାଉଳ ଉଠେଇବା ପାଇଁ ଯେତେବେଳେ 18 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଉଠିବା କଥା, ସେଥିରେ ମାତ୍ର 4 ଲକ୍ଷ ମେଟ୍ରିକ ଟନ୍ ଉଠା ହେଉଛି, ଯେଉଁଟା ଓଡ଼ିଶାର ଗୋଟିଏ ମାତ୍ର ଜିଲ୍ଲାର ଅବସ୍ଥା। କେବଳ ବରଗଡ଼ର ଉତ୍ପାଦନ କରୁଛି 4 ଲକ୍ଷ ମେଟ୍ରିକ ଟନ୍। ତ ଏଇ ଯୋଉ ଗରିବ ମାରଣ ନୀତି, ଚାଷୀ ମାରଣ ନୀତି, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବାର ଯୋଉ ମିଛ ପ୍ରହେଳିକା, ଏ ସମସ୍ତ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲିଛି। ଏବଂ ନିଶ୍ଚିତ ଭାବରେ ଯୋଉ ଭାରତୀୟ ଜନତା ପାର୍ଟି ଗରିବଙ୍କ ପାଇଁ ଠିଆ ହେବ କହିଥିଲା, ସେ ଭାରତୀୟ ଜନତା ପାର୍ଟି ଦେଖିଥିବେ ବର୍ତ୍ତମାନ ଗରିବଙ୍କ ପେଟରୁ 5 କେଜି ଚାଉଳ କାଟି ନେଇଛନ୍ତି। ସେପଟେ ଧନୀ ତାଙ୍କର ବନ୍ଧୁ 5,000 କୋଟି ଟଙ୍କା ନେଇ ଭାରତ ବାହାରକୁ ପଳେଇବେ। ଏଠି କିନ୍ତୁ ଗରିବଙ୍କୁ 5 କେଜି ଚାଉଳ ଦେଲା ବେଳକୁ ଭାରତୀୟ ଜନତା ପାର୍ଟିର ଦେହକୁ ବହୁତ ବିନ୍ଧିବ। ତ ସେଇ କେନ୍ଦ୍ର ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବିରୁଦ୍ଧରେ ବିଜୁ ଜନତା ଦଳର ରଣହୁଙ୍କାର। ବିଜୁ ଜନତା ଦଳ ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଆଉ ସେଇ ସାମାଜିକ ଆନ୍ଦୋଳନରେ ବିଜୁ ଜନତା ଦଳ ଏଇଭଳି ଭାବରେ ସେତେ ଦିନ ଯାଏ ରାଜରାସ୍ତାକୁ ଓହ୍ଲେଇବ, ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ଗରିବ ମାରଣ ନୀତି ବନ୍ଦ ହେବ। ଧନ୍ୟବାଦ।
ଯେ ତୁମେ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ହକ୍
ନିଶ୍ଚିତ ଭାବରେ ମୂଳ ଦାବି ରହିବ, ଆମକୁ ଆମ ବକେୟା ପଇସା ଦେବେ, ଆମର ସମ୍ପୂର୍ଣ୍ଣ ଧାନ ଚାଉଳ ଉଠେଇବେ। ଯେହେତୁ ବର୍ତ୍ତମାନ ସୁଦ୍ଧା ଗରିବଙ୍କର ଅବସ୍ଥା ଭଲ ହେଇନି, 5 କେଜି ଚାଉଳ ରିଟର୍ନ ଦେବେ।
ଆଗାମୀ ଦିନକୁ ଯଦି କେନ୍ଦ୍ର ସରକାର ନ ଶୁଣିବେ, କ'ଣ କରିବେ?
ଏଇଭଳି ଭାବରେ ଲଢ଼େଇ ହେବ ରାଜରାସ୍ତାରେ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳ ଗରିବଙ୍କର ସରକାର, ବିଜୁ ଜନତା ଦଳ ଚାଷୀଙ୍କ ସରକାର। ନିଶ୍ଚିତ ଭାବରେ ଏଇଭଳି ଭାବରେ ରାଜରାସ୍ତାରେ ଲଢ଼େଇ ହେବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.